ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଜହ୍ନି ଚକୁଲି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ବିରି ଏବଂ ଅରୁଆ ଚାଉଳକୁ ନେଇ ବତୁରାଇ ଦେଇଥିଲି। ଏବେ ଏଥିରେ 1 ଇଞ୍ଚ ଅଦା ଦେଇଛି, 2ଟି କଞ୍ଚା ଲଙ୍କା, ଏହାପରେ ଜହ୍ନିକୁ ମୁଁ ଚୋପା ଛଡ଼େଇ କାଟି ଏଥିରେ ଦେଇଛି। ଏବେ ମୁଁ ଏସବୁକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ପାଣି ଦେବା। ଏହାକୁ ଭଲ ଭାବରେ ମିଶାଇବା। ଆମେ ଏହାକୁ ଏମିତି ଟିକେ ପତଳା ରଖିବା, କାହିଁକିନା ପତଳା ରଖିଲେ ଚକୁଲି ଭଲ ଭାବେ ହୋଇଥାଏ। ମୁଁ ଏହାକୁ ଭଲ ଭାବେ ମିଶାଇ ଦେଇଛି। ଏବେ ଆମେ ଗ୍ୟାସରେ ତାୱା ବସାଇବା। ତାୱା ଗରମ ହେଲା ପରେ ଆମେ ପାତିଆ ସାହାଯ୍ୟରେ ଏହାର ଚାରିପଟେ ତେଲ ଲଗାଇବା। ଏବେ ଆମେ ତାୱାରେ ପିଠଉକୁ ଦେବା ଏବଂ ଏହାକୁ ଚାରିଆଡ଼େ ବୁଲେଇ ଦେବା। ଏହାର ଗୋଟିଏ ପଟ ହୋଇଗଲା ପରେ ଆମେ ପିଠାକୁ ଆର ପଟରେ ଓଲଟେଇ ଦେବା। ଏବେ ଆମେ ଏହାକୁ ତାୱାରୁ ବାହାର କରିଦେବା। ତ ଏବେ ପ୍ରସ୍ତୁତ ହେଇଯାଇଛି ଆମ ଜହ୍ନି ଚକୁଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।